ଓଡ଼ିଶା ବାହାରେ ରହୁଥିବା ପ୍ରବାସୀମାନେ ଅନ୍ୟ ରାଜ୍ୟରେ ରହି ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ହେତୁ ପ୍ରବାସୀମାନଙ୍କୁ ଫେରାଇ ଆଣିବା ନିମନ୍ତେ ସରକାର ନିଷ୍ପତ୍ତି ନେବା ପରେ ନବରଙ୍ଗପୁର ଜିଲ୍ଲାକୁ ବିଭିନ୍ନ ରାଜ୍ୟରୁ ଲୋକ ଆସିବା ପରେ 21 ଦିନ ସଙ୍ଗରୋଧ ଗୃହରେ ରଖାଯାଇଛି। ଏହି ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଯୋଗ ଆଉ ବ୍ୟାୟାମ ଶିକ୍ଷା ଦିଆଯାଉଥିବା ଦେଖିବାକୁ ମିଳିଛି। ସଙ୍ଗରୋଧ ଗୃହରେ ରହି ମଧ୍ୟ କିପରି ନିଜ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବେ, ସେଥି ନିମନ୍ତେ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ସେହିପରି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର କୁଟ୍ରିଛାପର ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ବାହାର ରାଜ୍ୟରୁ ଆସି 54 ଜଣ ରହିଛନ୍ତି। ସେହିପରି ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଅନୁରୋଧ କ୍ରମେ ସଙ୍ଗରୋଧ ରହୁଥିବା ଶ୍ରମିକମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ନିମନ୍ତେ ଏକ ଖୁବ୍ ସୁନ୍ଦର ବ୍ୟବସ୍ଥା କରିଛନ୍ତି। ଏକ ଏନ୍ଜିଓ ସଂସ୍ଥା ଶ୍ରମିକମାନଙ୍କୁ ଯୋଗ ଶିଖାଉଛନ୍ତି, ଯାହାଦ୍ୱାରା କି ବାହାରୁ ଆସିଥିବା ଶ୍ରମିକମାନେ ଯୋଗ ସକାଳୁ ଉଠି ଅଭ୍ୟାସ କରୁଛନ୍ତି। ପ୍ରତ୍ୟେକ ଦିନ ସକାଳୁ ଯୋଗ କରିବା ଦ୍ୱାରା ମନ ସହ ଶରୀର ସୁସ୍ଥ ରହିବା, ପ୍ରତ୍ୟେକ ଦିନ ସକାଳୁ ଯୋଗ କରିବା ଦ୍ୱାରା ମନ ସହ ଶରୀର ସୁସ୍ଥ ଏବଂ କାମ କରିବା ଲୋକ ବସି ରହିଲେ ଶରୀର ଧୀମା ହୋଇଯିବ। ଏହିସବୁ ଯୋଗ କରିବା ଦ୍ୱାରା ଉପକାର ହେଉଛି ବୋଲି କହିଛନ୍ତି ପ୍ରବାସୀ ଓଡ଼ିଆ। ଉମରକୋଟ ରାୟଗଡ଼ରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।